ଆଜ୍ଞା, ସେତେବେଳେ ଆମେ କୁଆଁରମୁଣ୍ଡା ନାଗରିକ କମିଟି ସଂଘ ଆମେ ଗୋଟେ ତତ୍କାଳୀନ ଯିଏ ଆମର କଲେକ୍ଟର ଥିଲେ, ତାଙ୍କୁ ଆମେ ଗୋଟେ ସମସ୍ତେ ଗୋଟେ କହିଥିଲୁ, ଅନୁରୋଧ କରିଥିଲୁ ଏଇଠି ଗୋଟେ ବ୍ରିଜଟେ ହେବା ପାଇଁ। ସେ ସେତେବେଳେ ସେ ହଁ କହିଥିଲେ ଆର୍ ସେଇଟା ଗୋଟେ ବ୍ରିଜ୍ ପାଇଁ ଏଇଟା ଗୋଟେ ସେକ୍ସନ୍ ହେଲା। କିନ୍ତୁ ସେ କାମ 2021 ମସିହାରେ ଶେଷ ହେଇଯିବା କଥା। ହକି ଯେଉଁ ହକି ହେଇଥିଲା, ୱାର୍ଲଡ଼ କପ୍ ହକି, ସେ ବେଳକୁ ଶେଷ ହେଇଯିବ, ଶେଷ ହେଇଯିବ ବୋଲି କହିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି କାମ ହେଇପାରିଲାନି। ଏବେ ବି ଅଧା ପନ୍ତରିଆ ପଡ଼ିଛି। ଯେଉଁ କମ୍ପାନୀ, ଠିକା କମ୍ପାନୀ କାମ ନେଇଛି, ସେ କାମ ବିଲକୁଲ କାମ କରୁନାହିଁ। ସେ ଏବେ ବର୍ଷା ସିଜନ୍ ଆସିଲା, ଟିକେ କାମ ଦେଖେଇ ଦେଇକିରି କାମ କରିଦେଉଛି, ପୁଣି ଏଇଟା ପକେଇଦେଲା। ଏବେ ବର୍ଷା ଆସିଗଲା, ଏବେ ତ ଆସିଯିବ, ବର୍ଷା ମୌସମ ଆସିଗଲାଣି ବୋଲିକିରି କହୁଛନ୍ତି, ଆସିଗଲା। ଏବେ ପୁଣି କାମ ପଡ଼ିକି ରହିଲା, ପୁଣି ଗଲା, ପୁଣି ପଡ଼ିକି ରହିଲା, ପୁଣି ସେ ଆର ବର୍ଷା ସିଜନ୍ ବେଳକୁ ପୁଣି ଟିକେ କାମ ହେବ। ସେ କାମ କେବେ କରିପାରୁନି ସେ କମ୍ପାନୀ। ସେ କମ୍ପାନୀକୁ ଏଇଠୁ ହଟାଯାଉ ଆଉ ଦୋସରା କମ୍ପାନୀକୁ ଦେଇକିରି ଆମର ଶୀଘ୍ର ଆମର ବ୍ରିଜ୍ କାମଟା ଯଦି ହେବ ବେଲେ ଆମେ କମ୍ ସେ କମ୍ ଉପକୃତ ହେବୁ। ଛୁଆମାନଙ୍କର ପାଠପଢ଼ା ଡିଷ୍ଟର୍ବ ହେଉଛି, ଚାଷୀମାନଙ୍କର ଏଇଟା ହେଉଛି, ଆମମାନଙ୍କର ଯିବା ଆସିବାର ବି ବହୁତ ଏଇଟା ହଇରାଣ ହେଉଛୁ। ସେଥିଲାଗି ବୋଲିକି ଆମରମାନଙ୍କର ଗୋଟେ ଦାବି ଅଛି ଯେ ତୁରନ୍ତ ଏଇ କମ୍ପାନୀକୁ ହଟା ଯାଇକିରି ନୂତନ କମ୍ପାନୀକୁ ଦିଆଯାଉ। ଆଉ ନୂତନ କମ୍ପାନୀକୁ ଦେଇ ଏ କମ୍ପାନୀ ଆଉ କାମ କରିପାରିବ ନାହିଁ। ଇଏ ଖାଲି ଲୋକଙ୍କୁ ଭୁଆଁ ବୁଲାଉଛି। ଆମର ଆଶା ଆଶାରେ ହିଁ ରହିଯାଇଛି ଏ କମ୍ପାନୀ।
ଦେଖନ୍ତୁ, ଏ ବ୍ରିଜ୍ ପାଇଁ ଆମେ ପାଖାପାଖି 2-3 ବର୍ଷ ଆମେ ଧାରଣା ଦେଇଥିଲୁ, କଲେକ୍ଟରକୁ ଲେଖିଥିଲୁ, ରାସ୍ତା ଜାମ୍ କରିଥିଲୁ। ଅନେକ କଥା କଲା ପରେ 2019-20 ମସିହାରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାକୁ ଭିତ୍ତି ପ୍ରସ୍ତାବ ଦେଲେ ଏବଂ ସେଦିନଠୁ ଯେଉଁ କାମ ଚାଲିଛି, କିନ୍ତୁ ବହୁତ ମନ୍ଥର ଗତିରେ ଚାଲିଛି। ଆମର ଅଭିଯୋଗ ଅଛି, ବାରମ୍ବାର ଆମେ କଲେକ୍ଟର ମଧ୍ୟକୁ ବି ଅଭିଯୋଗ କରୁଛୁ, ବାରମ୍ବାର ପ୍ରଶାସନ ଏବଂ ପେପର ମାଧ୍ୟମରେ, ଆପଣମାନଙ୍କ ଇଲେକ୍ଟ୍ରିକ୍ ଯେଉଁ ଚ୍ୟାନେଲ୍ ଅଛି ତାଙ୍କ ମାଧ୍ୟମରେ ତାଙ୍କୁ ଅନେକ ଥର ମେସେଜ ଦିଆଯାଉଛି। କିନ୍ତୁ ତା ସତ୍ତ୍ୱେ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ବହୁତ ସ୍ଲୋ ଚାଲିଥିଲା। ଏବେ ବି ଆଉ ବର୍ଷେ ଲାଗିବ ବୋଲି ଯାହା ମାନେ ଦେଖାଯାଉଛି। ତ ଆମେ ଆଶା କରୁଛୁ ଯେ ସରକାରକୁ ଯଥାଶୀଘ୍ର ଏଟା ସାରିଦେଲେ, କମ୍ପ୍ଲିଟ୍ ହେଇଗଲେ ଆମମାନଙ୍କ ପାଇଁ, ଲୋକ ଏଠିକାର ଲୋକମାନଙ୍କ ପାଇଁ ବା ଚାଷୀମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ସହାୟକ ହେବ ରାଉରକେଲା ଯିବା ପାଇଁ।
ଆମେ ଟାର୍ଗେଟ୍ ରଖିଛୁ ଜାନୁଆରୀ ସୁଦ୍ଧା ଫୁଲଫିଲ୍। ଆମର ଛଅଟା ଛାତ ଅଛି, ଜାନୁଆରୀ ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ। କାହିଁକିନା ବର୍ତ୍ତମାନ ବର୍ଷା ସିଜନ୍, ଆଉ ଛାତ ବର୍ତ୍ତମାନ ସବୁ ପିଲର କମ୍ପ୍ଲିଟ୍ ହେଇସାରିଲେଣି। ଆଉ ଯେଉଁ ତିନି ଚାରିଟା ପିଲର ଥିଲା ସେ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ରେନି ସିଜନ୍, ବର୍ତ୍ତମାନ ତ ଗୋଟେ ଛାତ ପକାଇବାକୁ ଆମେ 45 ଦିନ ଲାଗିଯାଉଛି। ତେଣୁ ବର୍ତ୍ତମାନ ଆଉ ରେନି ସିଜନ୍ରେ ଛାତ କରିହେବନି। ତେଣୁ ଆମର ଏସି ମ୍ୟାଡ଼ାମ୍ ସାଙ୍ଗରେ ବି କଥା ହେଇଛୁ, ବାବୁଙ୍କ ସାଙ୍ଗରେ ବି କଥା ହେଇଛି, ଆଉ ଜାନୁଆରୀ ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେଇଯିବ।
କ'ଣ ପାଇଁ ବିଳମ୍ବ ହେଲା ଏତେ ଭାବୁଛନ୍ତି?
ଟେକ୍ନିକାଲ୍ ପ୍ରୋବ୍ଲେମ୍ ଟିକେ ଥିଲା, ସେଗୁଡ଼ାକ ସବୁ ସର୍ଟ ଆଉଟ୍ ହେଇଗଲାଣି, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ତାହେଲେ ଆମେ ମାନେ 2027 ଜାନୁଆରୀ ନା 2028?
ନା, 2027 ଜାନୁଆରୀ, 2027 ଜାନୁଆରୀ 100%, 120% ସରିଯିବ।
କେତେ ଲୋକ ଏଠି ଉପକାର ପାଇବେ ଯେତେ ବି ଅଛନ୍ତି?
ନା, ଏପଟର ବହୁତ ଲୋକ ଉପକାର ପାଇବେ, କାହିଁକିନା ଏଇଟା ଆପଣଙ୍କର ଲୋକମାନେ ଯେଉଁ ପାନପୋଷ ଦେଇକି ଆସୁଛନ୍ତି, ସେମାନଙ୍କୁ ସର୍ଟକଟ୍ ରାସ୍ତା ହେଇଯିବ। ତେଣୁ ବହୁତ ଲୋକ ଉପକାର ପାଇବେ। ଏପଟର କୁଆଁରମୁଣ୍ଡା, ବୀରମିତ୍ରପୁର ଯିବା ପାଇଁ ବହୁତ ଲୋକ ଉପକାର ପାଇବେ।
ତାର ଯାହା ଯାହା ହିଣ୍ଡ୍ରାନ୍ସେସ୍ ଥିଲା ଏବେ ସଲ୍ଭ ହେଇଗଲାଣି। ତାର ଡିଜାଇନ୍ ଇସ୍ୟୁ ଏକା ଥିଲା, ଦୁଇଟା ପିୟର ଆସିଯାଇଥିଲା, ଆଉ ଏବେ 3-4 ଦିନ ବ୍ୟାକ୍ ଆଉ ଗୋଟେ ପିୟର ବି ଆସିଗଲା। ତିନିଟା ହିଁ ପିୟର ବାକି ଅଛି। ତ ତିନିଟା ପିୟରର ଏବେ ଡିଜାଇନ୍ ପ୍ରୋବ୍ଲେମ୍ ସଲ୍ଭ। ପହରଦିନ ମଙ୍ଗଳବାର ଦିନ ବଟମ୍ ପ୍ଲଗିଂଟା ବି ସରିଗଲା। ଅଲରେଡ଼ି ଗାର୍ଡ଼ର ଗୋଟେ ପିୟରର କାଷ୍ଟିଂ ହେଇଗଲାଣି। ତ ଆମେ ଏକ୍ସପେକ୍ଟ କରୁଛୁ କି ଏଇ ବର୍ଷ ଡିସେମ୍ବର ସୁଦ୍ଧା ଆମେ ବ୍ରିଜ୍ କମ୍ପ୍ଲିଟ୍ କରିଦେବୁ।
କେତେ ଖର୍ଚ୍ଚ ହେଇଥିଲା ମ୍ୟାଡ଼ାମ? କେତେ ଲେନ୍ଥ ରହିଛି ଆପ୍ରୋଚ୍ ରୋଡ଼?
ଆପ୍ରୋଚଟା 300 ମିଟର୍ସ ପାଖାପାଖି ଅଛି। ଆପ୍ରୋଚର ବି ଯାହା ଯାହା ହିଣ୍ଡ୍ରାନ୍ସେସ୍ ମାନେ ଏନକ୍ରୋଚମେଣ୍ଟ ଏକା ଥିଲା, ତା ପାଇଁ ଅଲରେଡ଼ି ଷ୍ଟେପ୍ସ ନିଆ ହେଲାଣି। ତ ଆମେ ଏକ୍ସପେକ୍ଟ କରୁଛୁ କି ବ୍ରିଜ୍ର ଯେତିକି ବ୍ରିଜ୍ କମ୍ପ୍ଲିଟ୍ ହେବା ଟାଇମ୍ରେ ସାଇମଲ୍ଟେନିୟସଲି ଆପ୍ରୋଚ୍ କମ୍ପ୍ଲିଟ୍ ହେଇଯିବ।
କେତେ କଷ୍ଟ କେତେ ରହିଲା ମ୍ୟାଡ଼ାମ ବ୍ରିଜ୍ର?
ଟୋଟାଲ୍ ବ୍ରିଜ୍ କଷ୍ଟ 32 କ୍ରୋର୍ସ ଥିଲା। ସେଇଥିରୁ ଆମେ 60-70% ଏକ୍ସପେଣ୍ଡିଚର ହେଇଗଲାଣି, ଆଉ ବାକି ଆମେ ଏବେ ୱିଥ୍ ଟାଇମ୍ ଫ୍ରେମ୍ ଆମେ କମ୍ପ୍ଲିଟ୍ କରିଦେବୁ।
ମ୍ୟାଡ଼ାମ, କେତେ ମାନେ ମୋତେ ଲାଗୁଛି 3-4 ବର୍ଷରୁ ଅଧିକ ସମୟ ଲାଗିଲା।
ହଁ, ତାର ଗୁଡ଼ାଏ ମାନେ ପ୍ରାକ୍ଟିକାଲ ଡିଫିକଲ୍ଟିଜ୍ ବି ଥିଲା, କିଛି କିଛି ସ୍ଲୋ ବି ହେଇଛି ମାନେ from the end of agency, but ଏବେ ତ କାମ ପୁରା ଫୁଲ୍ ସୁଇଙ୍ଗରେ ଚାଲିଛି। ମାନେ ତାର ଯେଉଁ ଅଣ୍ଡର କରେଣ୍ଟ ପ୍ରୋବ୍ଲେମ୍ ଥିଲା, ଡାଇଭିଂ କଲା ପରେ ଯେଉଁ ଲୋକଙ୍କୁ ଇଞ୍ଜୁରି ହେଇଯାଉଥିଲା, ମାନେ ବହୁତ ଇସ୍ୟୁଜ୍ ଥିଲା, ବଟ୍ ଏବେ କାମ ମାନେ ଠିକ୍ଠାକ୍ ଚାଲିଛି। ଏବେ ତାର ମାନେ ଆମେ ପ୍ଲାନ୍ କରୁଛୁ କି ବର୍ଷା ପୂର୍ବରୁ ଗାର୍ଡ଼ର କାଷ୍ଟିଂ କମ୍ପ୍ଲିଟ୍ କରିଦେଲେ ଆମେ ଫର୍ଦର ବ୍ରିଜ୍ ୱାର୍କ ଗୁଡ଼ା ବର୍ଷା ସିଜନ୍ ଆମ କାମକୁ ହ୍ୟାମ୍ପର ନ କରିବ। ଆମେ ସେଇଥିପାଇଁ ଗୋଟେ ୱାର୍କ ପ୍ଲାନ୍ ବି ଆଜି ଏଜେନ୍ସିକୁ ଡକେଇକି କରୁଛୁ। ଆମେ ଏକ୍ସପେକ୍ଟ କରୁଛୁ କି ଏଇ ବର୍ଷ ଡିସେମ୍ବର ଭିତରେ ବ୍ରିଜ୍ କମ୍ପ୍ଲିଟ୍ ହେଇଯିବ।